ମହିଳାଙ୍କ ବ୍ୟାଗରୁ ବାହାରିଲା 22ଟି ସାପ। ବିମାନ ବନ୍ଦରରେ ବ୍ୟାଗ ଯାଞ୍ଚ ବେଳେ ବାହାରିଲା ସାପ। ସାପ ଚୋରାଚାଲାଣ କରୁଥିଲେ ମହିଳା। ଆଜିର ସମୟରେ ଡ୍ରଗ୍ସରୁ ସୁନା ଓ ରୂପା ପର୍ଯ୍ୟନ୍ତ ଅନେକ ମୂଲ୍ୟବାନ ଧାତୁ ଚୋରା ଚାଲାଣ ହେଉଛି। ତେଣୁ ବିମାନ ବନ୍ଦର ସମେତ ବିଭିନ୍ନ ସ୍ଥାନରେ ଯାତ୍ରୀଙ୍କୁ କଡ଼ା ଯାଞ୍ଚର ସାମ୍ନା କରିବାକୁ ପଡ଼ିଥାଏ। ଏହି ଯାଞ୍ଚ ସମୟରେ ଧରା ପଡ଼ିଲେ ଆଇନ ଅନୁଯାୟୀ ଦଣ୍ଡ ସହ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼େ। ତେବେ ଡ୍ରଗ୍ସ, ସୁନା, ହୀରା ଭଳି ଜିନିଷ ଚୋରି କରିବା ଘଟଣା ବହୁବାର ଆମ ସାମ୍ନାକୁ ଆସିଛି। କିନ୍ତୁ ସାପ ଚୋରା ଚାଲାଣ ଭଳି ନୂଆ ମାମଲା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚୟ। ସାପ ଚୋରା କାରବାର ସହ ଜଡ଼ିତ ଜଣେ ମହିଳା ତାଙ୍କ ବ୍ୟାଗରେ 22ଟି ଜୀବନ୍ତ ସାପ ଆଣିଥିଲେ। ସୁରକ୍ଷା ଯାଞ୍ଚ ପାଇଁ ଯେତେବେଳେ ଅନୁସନ୍ଧାନ କରାଯାଇଥିଲା, ସେତେବେଳେ ମହିଳାଙ୍କର ଏହି କାର୍ଯ୍ୟ ସାମ୍ନାକୁ ଆସିଥିଲା। ପରେ ମହିଳାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଚେନ୍ନାଇ ବିମାନ ବନ୍ଦରରୁ ଜଣେ ମହିଳାଙ୍କ ସାପ ଚୋରାଚାଲାଣ ମାମଲା ସାମ୍ନାକୁ ଆସିଛି। ବାସ୍ତବରେ ଚେନ୍ନାଇ ବିମାନ ବନ୍ଦରରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। କୁହାଯାଇଛି ଯେ ମାଲେସିଆରୁ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିଥିବା ଜଣେ ମହିଳା ଯାତ୍ରୀଙ୍କୁ ସନ୍ଦେହ କରି ତାଙ୍କ ବ୍ୟାଗ୍ ଯାଞ୍ଚ କରିଥିଲେ ସୁରକ୍ଷାକର୍ମୀ, ଯେଉଁଥିରେ 22ଟି ଜୀବନ୍ତ ସାପ ମିଳିଥିଲା। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ମହିଳାଙ୍କ ଲଗେଜ ଯାଞ୍ଚ କରିବା ସମୟରେ କଷ୍ଟମ ବିଭାଗର ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ବ୍ୟାଗରୁ ସାପ ବାହାରକୁ ଆସିବା ଆରମ୍ଭ କରିଥିଲା। ସୂଚନା ଅନୁଯାୟୀ, ସମସ୍ତ ସାପ ବିଭିନ୍ନ ପ୍ରଜାତିର, ଯାହାକୁ ବିଭିନ୍ନ ପ୍ଲାଷ୍ଟିକ ପାତ୍ରରେ ଅଣାଯାଇଥିଲା। ମହିଳା ଜଣକ 28 ଏପ୍ରିଲରେ ମାଲେସିଆର ରାଜଧାନୀ କୁଆଲାଲମ୍ପୁରରୁ ବିମାନରେ ଭାରତ ଚେନ୍ନାଇ ବିମାନ ବନ୍ଦରରେ ଅବତରଣ କରିଥିଲେ। ସେଠାରେ ଯାଞ୍ଚ ସମୟରେ ଧରାପଡ଼ିବା ପରେ ତାଙ୍କୁ ଗିରଫ କରାଯିବା ସହ ଏହାର ଭିଡିଓ ଏକ ନ୍ୟୁଜ୍ ଏଜେନ୍ସି ଦ୍ୱାରା ଟ୍ୱିଟରରେ ଭାଇରାଲ ହେଉଛି। କଷ୍ଟମ ଆକ୍ଟ 1962 ଏବଂ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972 ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ବ୍ୟାଗ୍ ଯାଞ୍ଚ ସମୟରେ ମିଳିଥିବା 22ଟି ଜୀବନ୍ତ ସାପ ସହିତ ଏକ ବହୁରୂପୀ ଏଣ୍ଡୁଅ ଜବତ କରିବା ସମୟରେ ଟିମ୍ ମହିଳାଙ୍କୁ ଗିରଫ କରିଥିଲା। Bureau report, rising Odisha.